ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜିର ଦୁନିଆରେ କାହାର ଉପରେ ଭରସା କରବେ, କାହାର ଉପରେ ନାଇଁ, କିଛି ଜଣା ନାଇଁ ପଡ଼େ। ଘରେ କାମ କରୁଥିବା ଚାକରମାନଙ୍କର କେନ୍ ମାନସିକତା ଅଛେ, ସେଟା ଜାଣବାର ବହୁତ କଠିନ। ପୁରୁଣା ଭୁବନେଶ୍ୱରରେ ଗୋଟେ ଘଟଣା ଘଟିଛେ, ଯେନ୍ଥିରେ ଗାଡ଼ି ଡ୍ରାଇଭର ମାଲକିନକେ ବ୍ଲାକମେଲ କରୁଥିଲା ଆଉ ତାହାକେ ପ୍ରଶ୍ରୟ ଦେଇଥିଲା ଖୋଦ୍ ମାଲକୀନ। ଅତି ଭରସାରେ ଘାତ କଲା ଡ୍ରାଇଭର ଅତନୁ ପ୍ରିୟଦର୍ଶୀ ସେନାପତି। ସେ କେତେବେଳେ ନିଜର ମାଲକୀନର ଅଶ୍ଳୀଳ ଭିଡ଼ିଓ ବନେଇକରି ରଖିଥିଲା। ପରେ ଯେତେବେଳେ ସେ ଚାକିରି ଛାଡ଼ିଦେଲା, ମାଲକୀନକେ ତାର ଅଶ୍ଳୀଳ ଭିଡ଼ିଓ ପଠେଇକରି ତାର ସାଙ୍ଗରେ ଶାରୀରିକ ସମ୍ପର୍କ ରଖବାର ଲାଗି ବ୍ଲାକମେଲ କରୁଥିଲା। ଏ ଘଟଣାରେ ମାଲକୀନର ଦୋଷ ଅଛି, ଯାହା ପୋଲିସର ସୂଚନା ରହିଛି। ଯେତେବେଳେ ଅତନୁ ମାଲକୀନର କାର୍ ଚଲାଉଥିଲା, ଦୁହିଁଙ୍କର ସମ୍ପର୍କ ଭଲ ଥିଲା। ସେମାନେ ପରସ୍ପର ଭିଡ଼ିଓ କଲିଂ ଆଉ ଫୋନ୍ ଦ୍ୱାରା କଥାବାର୍ତ୍ତା କରୁଥିଲେ ଆଉ ପରସ୍ପରକେ ଅଶ୍ଳୀଳ ଭିଡ଼ିଓ ଦିଆ ନିଆ ବି କରୁଥିଲେ। କିନ୍ତୁ କେନ୍ସି କାରଣରୁ ଅତନୁ ମାଲକୀନର ଚାକିରି ଛାଡ଼ିଦେଲା ପରେ ଭିଲ୍ ତାଙ୍କେ କଲ୍ ଆଉ ଭିଡ଼ିଓ କଲ୍ କରି ଅଶ୍ଳୀଳ ଭିଡ଼ିଓ ପଠାଉଥିଲା। କିନ୍ତୁ ହଠାତ୍ ଦିନେ ସେ ମାଲକୀନ ସାଙ୍ଗରେ ଶାରୀରିକ ସମ୍ପର୍କ ରଖବାକେ କହିଲା। ମାଲକୀନ ନାରାଜ ହେଲା ପରେ ଅତନୁ ବ୍ଲାକମେଲିଂ ଆରମ୍ଭ କଲା। ସେ ଧମକ ଦେଲା ଯେ ମାଲକୀନର ସ୍ୱାମୀକେ ତାର ସବୁ ଅଶ୍ଳୀଳ ଭିଡ଼ିଓ ପଠେଇଦେବା। ମାଲକୀନ ତାର କଥାକେ ଖାତିର ନାଇଁ କରି ଅନ୍ତରେ ଅତନୁ ତାର ସ୍ୱାମୀକେ ତାଙ୍କର ଅନ୍ତରଙ୍ଗ କଥାବାର୍ତ୍ତାର ଗୋଟେ ଭିଡ଼ିଓ ପଠେଇ ନେଲା। ପରେ କଥା ବଢ଼ିଯିବା ଦେଖିକରି ମାଲକୀନ ଏୟାରପୋର୍ଟ ଥାନାରେ ଲିଖିତ ଅଭିଯୋଗ କରି ସାହାଯ୍ୟ ମାଗଲା। ପରେ ପୋଲିସ 23 ବର୍ଷୀୟ ଅତନୁକେ ଗିରଫ କଲା। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।